ରାଧାନାଥଙ୍କ ସାହିତ୍ୟ ହେଉଛି ଓଡ଼ିଶାର ଭୂଗୋଳ। ମାହାଙ୍ଗା ବ୍ଲକ ଗୋକର୍ଣ୍ଣ ଅନ୍ତର୍ଗତ ମଣିଜୋରୀ ସ୍ଥିତ ଜେଏମ୍ଡି ଶିକ୍ଷାନୁଷ୍ଠାନ ପରିସରରେ ମାତୃକୃପା ସାହିତ୍ୟ ସଂସଦ ପକ୍ଷରୁ କବିବର ରାଧାନାଥ ରାୟଙ୍କ ଜୟନ୍ତୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସୁଭଦ୍ରା ମହତାବ କଲେଜ ଅସୁରେଶ୍ୱରର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରାଧ୍ୟାପକ ବିରୂପାକ୍ଷ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପୀତାମ୍ବର ମିଶ୍ର ଯୋଗଦେଇ ରାଧାନାଥଙ୍କ ସାହିତ୍ୟକୃତି ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଦେବେନ୍ଦ୍ରନାଥ ଖୁଣ୍ଟିଆ, ବିଶିଷ୍ଟ ଅତିଥି ଭାବେ ଶିକ୍ଷାବିତ୍ ସୁରେନ୍ଦ୍ରନାଥ ଶତପଥୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଉମାକାନ୍ତ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଶାରଦା ପ୍ରସାଦ ମିଶ୍ର, ମହିମା ଧର୍ମର ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ତାରାପ୍ରସାଦ ମହାପାତ୍ର, ଶରତ ଚନ୍ଦ୍ର ମିଶ୍ର, ସମ୍ମାନିତ ବକ୍ତା ଭାବେ ଗୌତମ ଚରଣ ଜେନା, ଡକ୍ଟର ଅଭୟ କୁମାର ରାଉତ ପ୍ରମୁଖ ଯୋଗଦେଇ ରାଧାନାଥ ରାୟଙ୍କ ସମ୍ପର୍କରେ ଆଲୋକପାତ କରିବା ସହ କବିବର ରାଧାନାଥ ରାୟ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରବକ୍ତା। ସାରା ଓଡ଼ିଶାରେ ଭୌଗୋଳିକ ମାନଚିତ୍ର ତାଙ୍କ କାବ୍ୟରେ ସ୍ଥାନ ପାଇଥିବା ବେଳେ ଓଡ଼ିଆ କାବ୍ୟ ସାହିତ୍ୟକୁ ସେ ନୂତନ ରୂପରେଖ ଦେଇଥିଲେ ବୋଲି ଆଲୋକପାତ କରିବା ସହ କବିବର ରାଧାନାଥ ରାୟ କିଭଳି ସମାଲୋଚନାର ଶରବ୍ୟ ହୋଇଥିଲେ ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପ୍ରାରମ୍ଭରେ ମା ଦୁର୍ଗା ଓ କବିବର ରାଧାନାଥ ରାୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ଗାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଇଥିଲା। ଦୁର୍ଗାପ୍ରସାଦ ରାୟ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବ ପରିଚାଳନାରେ ଜଗନ୍ନାଥ ମଣ୍ଡଳ, ଶ୍ରୀକାନ୍ତ ରାଉତ, ଶ୍ରୀମନ୍ତ ରାଉତ, ବିଭୁପ୍ରସାଦ ମହାପାତ୍ର, ଲକ୍ଷ୍ମଣ ଦାସ, ଅର୍ପଣ ବରାଳ, ଅନୁରାଗ ମହାନ୍ତି, ମୃତ୍ୟୁଞ୍ଜୟ ଜେନା, ସତ୍ୟରଞ୍ଜନ ଦାସ, ସୁପର୍ଣ୍ଣ ଦାସ ପ୍ରମୁଖ ସହଯୋଗ କରିଥିଲେ। ଏହି ଉତ୍ସବରେ ଜେଏମ୍ଡି ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଶେଷରେ କବି ଡକ୍ଟର ଅଭୟ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସୁରେନ୍ଦ୍ରନାଥ ଶତପଥୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମାତୃକୃପା ସାହିତ୍ୟ ସଂସଦ ଆଜି 3 ବର୍ଷର ତା'ର ପୂର୍ତ୍ତି ପାଳନ କଲେ। କବିବର ରାଧାନାଥ ରାୟଙ୍କର ଜନ୍ମବାର୍ଷିକୀ ପାଳନ ଅବସରରେ ଖୁବ୍ ଜାକଜମକରେ ଯେ ଦୁର୍ଗା ପ୍ରସାଦ ରାୟ, ଯିଏକି ମୋର ଅତି ଆଦରର ନାତି ହେବ, ସେ ବହୁ ଅକ୍ଳାନ୍ତ ପରିଶ୍ରମ କରି ବହୁ ସାହିତ୍ୟିକ, ବହୁ ପ୍ରାଜ୍ଞ ବିଜ୍ଞ ଅତିଥିମାନଙ୍କୁ ସେ ଆଣିକିରି ଏକାଠି କରେଇଥିଲେ ଏବଂ ତାହା ଆଜି ସକ୍ସେସ୍ ହେଇଛି। ବହୁ ଉଚ୍ଚସ୍ତରୀୟ ସାହିତ୍ୟ ଆଲୋଚନା କବିବରଙ୍କ ବାବଦରେ ଆଲୋଚିତ ହେଇଛି। ମୁଁ ତ ଏଇ କଥା କହିବାକୁ ଚାହେଁ, ମୋ ପାଖରେ ଠିଆ ହେଇଛନ୍ତି ଶ୍ରଦ୍ଧେୟ ଦୁର୍ଗା ପ୍ରସାଦ, ସେ ଯୁବ ପ୍ରତିଭା। ତାଙ୍କୁ ମୁଁ ଅନୁରୋଧ ତ କରିପାରିବି ନାହିଁ, ତାଙ୍କୁ ମୁଁ ନିର୍ଦ୍ଦେଶ କରିବି ଏ ସାହିତ୍ୟ ସଂସଦକୁ ସେ ଦୀର୍ଘଜୀବୀ କରନ୍ତୁ ଏବଂ ପ୍ରତିବର୍ଷ ଏଇ ଦିନରେ ସେ ଜନ୍ମ ଉତ୍ସବ ପାଳନ କରନ୍ତୁ ଏବଂ ସାହିତ୍ୟ ଏ ମାହାଙ୍ଗାର ମାଟିରୁ ଧୂଳି, ଧୂଳିରୁ ଆକାଶ ଏ ଉଜ୍ଜୀବିତ ହେଉ ଏବଂ ଭୂମିରୁ ଭୂମାକୁ ସ୍ପର୍ଶ କରୁ, ଏହି କାମନା କରିବା ସହିତ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରି ଏବଂ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ମୁଁ ରହୁଛି।
ମୋ ନାଁ ଦୁର୍ଗା ପ୍ରସାଦ ରାୟ, ମାତୃକୃପା ସାହିତ୍ୟ ସଂସଦର ଜଣେ କର୍ମୀ। ରାଧାନାଥ ରାୟ ଓଡ଼ିଆ ସାହିତ୍ୟର ଜଣେ ଯୁଗାନ୍ତକାରୀ କବି, ଯାହାଙ୍କ ନାଁରେ ଆଧୁନିକ ଯୁଗ ରାଧାନାଥ ରାୟ ଯୁଗରେ ନାଁରେ ପରିଚିତ ହୋଇଥିଲା। ତେଣୁ ତାଙ୍କର ଆଦର୍ଶ, ତାଙ୍କର ନୀତି, ତାଙ୍କର କାନ୍ତି ଲୋକଙ୍କ ପିଲାମାନଙ୍କ ପାଖରେ, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମାତୃକୃପା ସାହିତ୍ୟ ସଂସଦ ଏ ଚେଷ୍ଟା କରିଆସୁଛି। ଆଜି ତୃତୀୟ ବର୍ଷରେ ତୃତୀୟ ଥର ପାଇଁ ତାଙ୍କର ଜୟନ୍ତୀ ପାଳନ କରାଯାଉଛି। ତାଙ୍କର ଆଦର୍ଶକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଏହା ଆମର ଏକ ଚେଷ୍ଟା। ନିଶ୍ଚିତ ରୂପରେ ଆମେ ଚେଷ୍ଟା କରିବୁ ମାତୃକୃପା ସାହିତ୍ୟ ସଂସଦ ଆଗକୁ ଆଗଉ, ନୂତନ ଯୁବପିଢ଼ିମାନେ ଏଥିରେ ଯୋଗ ଦିଅନ୍ତୁ ଏବଂ କେବଳ ରାଧାନାଥ ରାୟ ନୁହେଁ, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଚିନ୍ତା କରିଛୁ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମଧ୍ୟ ଜୟନ୍ତୀ ପାଳନ କରିବୁ। ଯେଉଁମାନେ ଆମର ସାହିତ୍ୟର, ଓଡ଼ିଆ ସାହିତ୍ୟର ନାୟକମାନେ, ଯେଉଁମାନଙ୍କ ପାଇଁ ଓଡ଼ିଆ ସାହିତ୍ୟ ବଞ୍ଚି ରହିଛି, ସେମାନଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବୁ। ସେମାନଙ୍କର ନୀତି ଆଦର୍ଶ, ସେମାନଙ୍କ ଜୀବନ ପିଲାମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଆସ୍ତେ ଆସ୍ତେ ଯୁବପିଢ଼ିମାନଙ୍କ ମଧ୍ୟରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବୁ, ଯାହାଫଳରେ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।